ଗୃହ ପ୍ରବେଶ ପରେ ଯେତେବେଳେ ଶଙ୍କର ଭଗବାନ ଦାନ ଦେବେ, କିଛି ଦାନ କରିବେ, ନିଜର ପୁରୋହିତ ରାବଣକୁ ପଚାରିଲେ, ଆପଣ କ'ଣ କେମିତି କୁହନ୍ତୁ ଦକ୍ଷିଣା, ମୁଁ ଆପଣଙ୍କୁ ଦକ୍ଷିଣା ପ୍ରଦାନ କରିବି। ରାବଣ କହିଲେ, ପ୍ରଭୁ, ଆପଣ ଦକ୍ଷିଣା ଦେବେ ଏହା ସତ୍ୟ। କାହିଁକି? ଆଶୁତୋଷ ତୁମ ଅବଢର ଦାନୀ। ରାବଣ ତ ଶଙ୍କର ଭଗବାନଙ୍କର ଭକ୍ତ, ଶଙ୍କର ଭଗବାନଙ୍କର ଚେଲା, ସେ ଠିକ୍ ଜାଣିଛି, ଗୁରୁଙ୍କର ହାବଭାବକୁ ଠିକ୍ ଭାବରେ ପରଖି ଅଛି। କହିଲେ, ପ୍ରଭୁ, ଆପଣ ମୋତେ ଦକ୍ଷିଣା ଦେବେ, ଠିକ୍ ଜାଣିଛି, ବିନା ବିଚାରରେ କୌଣସି ବିଚାର ଏଠି ନଥାଏ। ଶଙ୍କର ଭଗବାନ ଯାହାକୁ ଦାନ କରନ୍ତି ବିନା ବିଚାରରେ ଦାନ କରନ୍ତି। କେତେ ଦୂର ଦେବା ଉଚିତ, କେତେ ଦୂର ଦେବା ଉଚିତ ନୁହଁ, ଏ କଥା ବିଚାର ସେ ନକରି ଆନନ୍ଦର ସହିତ ଯାହା ହେଉଛି ନିଅ, ନେଇଯା, ଦାନ କରିଦିଅନ୍ତି। ସୁଖକର ଭାବରେ ଆନନ୍ଦର ସହିତ ଦାନ କରନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କୁ ମାଗୁଛନ୍ତି ରାବଣ, କହିଲେ, ପ୍ରଭୁ, ମୋତେ ଏଇ ଦାନ ଦିଅନ୍ତୁ, ମୋତେ ଦାନ ନିଶ୍ଚିତ ଦେବେ। ଆଶୁତୋଷ ତୁମ ଅବଢର ଦାନୀ। କହିଲେ, ଆଉ କ'ଣ ମାଗିବି? ମୋତେ ଭାରି ଆନନ୍ଦ ଲାଗୁଛି, ମୋତେ ଖୁସି କରିବା ପାଇଁ ଆପଣ ଦଣ୍ଡାୟମାନ, ମୁଁ ମଧ୍ୟ ଆପଣଙ୍କ ଠାରୁ ଦକ୍ଷିଣା ନେବା ପାଇଁ ଦଣ୍ଡାୟମାନ। ଆପଣ ମୋତେ ଦେବେ, ଯାହା ମାଗିବି ଦେବେ ତ? ନା, ଠିକ୍ ଅଛି ରାବଣ, ତୁମେ ଯାହା ମାଗିବ ମୁଁ ଦେବି, ଆନନ୍ଦର ସହିତ ଦେବି, ମାଗ। ରାବଣ କହିଲେ, ଆପଣ ଯେଉଁ ଲଙ୍କାପୁରୀଟାକୁ ନିର୍ମାଣ କରିଛନ୍ତି, ସୁନ୍ଦର ନଗରୀଟିଏ, ସେ ନଗରୀଟି ମୋତେ ପ୍ରଦାନ କରନ୍ତୁ। ବୋଲିଏ ଶଙ୍କର ଭଗବାନ କି ଜୟ। ଶଙ୍କର ଭଗବାନ ଲଙ୍କା ନଗରୀକି ଦାନ କରିଦେଲେ ରାବଣକୁ। ପାର୍ବତୀଙ୍କୁ ଚାହିଁଲେ, କହିଲେ, ପାର୍ବତୀ, ଆଉ କ'ଣ ଅଛି? ଆମ ଭାଗ୍ୟରେ ସେଇ ଗୁମ୍ଫା ଅଛି, ଆମ ଭାଗ୍ୟରେ ସେଇ ମଶାଣି ଅଛି, ଆମେ ସେ ଗୁମ୍ଫାରେ ରହିବା, ଆମେମାନେ ସେଇ ଶ୍ମଶାନରେ ରହିବା, କ'ଣ କରାଯିବ, ଆମ ଭାଗ୍ୟରେ ତ ନାହିଁ। ରାବଣ ଏପଟରେ କହିଲେ, ଯାହା ହଉ ପ୍ରଭୁ, ଆପଣ ଲଙ୍କା ନଗରୀଟେ ଦେଲେ ଯେ, ଘର ସିନା ଦେଲେ, କିନ୍ତୁ ଗୋଟେ ଘରବାଲି ତ ଦେବା ଦରକାର ନା ନାହିଁ? କହିଲେ, ତାହେଲେ ଘରବାଲି କେଉଁଠି କହୁନ, ମୁଁ କଥାବାର୍ତ୍ତା ହେବି କାହା ସହିତ। କହିଲା, ନାଇଁ ଆଜ୍ଞା, ମୁଁ ଏତେ ବାଟ ଖୋଜିବା କ'ଣ କାମ, ପାଖରେ ତ ମା ବସିଛନ୍ତି, ସିଏ ସବୁ ଲଙ୍କା କଟକର ଦାୟିତ୍ୱ ନେବେ, ଆପଣ ତାଙ୍କୁ ପ୍ରଦାନ କରନ୍ତୁ, ପାର୍ବତୀ ମୈୟାଙ୍କୁ ମୋତେ ଦକ୍ଷିଣ ଆକାରରେ ପ୍ରଦାନ କରିଦିଅନ୍ତୁ। ଶଙ୍କର ଭଗବାନ ଚିନ୍ତା କରୁନାହାନ୍ତି। ଏଇଥିରୁ ବୁଝା ପଡ଼େ ଶଙ୍କର ଭଗବାନ କେଡ଼େ ଅବଢର ଦାନୀ, ବିନା ବିଚାରରେ କେମିତି ଦିଅନ୍ତି ଆଜ୍ଞା। ନିଜର ଧର୍ମ ପତ୍ନୀକି ଦେବା ପାଇଁ ମଧ୍ୟ ପଛେଇ ନାହାନ୍ତି। କହିଲେ, ରାବଣ, ଯଦି ତମେ ଖୁସି ତାହେଲେ ମା ବି ତମ ସାଙ୍ଗରେ ଯାଆନ୍ତୁ। କାନ୍ଧରେ ମାଙ୍କୁ ବସେଇଲେ, ପାର୍ବତୀ ମାଙ୍କୁ ବସେଇଲେ, କିଛି ବାଟ ଗଲେ। ପତିବ୍ରତା ମେୟା ମା ପାର୍ବତୀ ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ମୀନା ନ ପଶ୍ୟନ୍ତି ସିଦ୍ଧାସ୍ତ୍ୱାନ୍ତ ସମୀଶ୍ୱରମ୍। ବିଶ୍ୱାସ ପାଖରୁ ଶ୍ରଦ୍ଧା କେବେ ଦୂରେଇ ଯାଏ କି? କେବେ ଦୂରେଇ ଯିବନି। ମା ପାର୍ବତୀ ସ୍ମରଣ କଲେ, ବୈକୁଣ୍ଠ ବିହାରୀ ଅନନ୍ତ କୋଟି ବିଶ୍ୱର ନାୟକ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ସର୍ବକାରଣ କାରଣ ଅଘଟନ ଘଟନ ପଠି ଅସି ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣକୁ ସ୍ମରଣ କଲେ। ନାରାୟଣ ଗୋଟିଏ ବାଳକ ରୂପ ହେଇକି ଆସିଲେ ଆଜ୍ଞା, ବାଳକ, ଛୋଟିଆ ବାଳକ ରୂପଟି ହେଇକି ଆସିଲେ। ଆସିକି ରାବଣ କାନ୍ଧେଇଛି ମାଙ୍କୁ, ସମ୍ମୁଖ ଭାଗରେ ଠିଆ ହେଲେ, ପଚାରିଦେଲେ, କହିଲେ, କିଏ ତୁମେ? ତମ କାନ୍ଧରେ ଇଏ କିଏ ବସିଛନ୍ତି? ନା, ମୁଁ ରାବଣ। ନା, ଇଏ କିଏ ବସିଛନ୍ତି? ନା, ଇଏ ପାର୍ବତୀ ମହାମୟା ବସିଛନ୍ତି। ନା, କାହିଁକି ବସିଛନ୍ତି? ନା, ମୁଁ ସୁନ୍ଦର ନଗରୀଟିଏ ପ୍ରଭୁ ତିଆରି କରିଥିଲେ ଶଙ୍କର ଭଗବାନ, ମୋତେ ପ୍ରତିଷ୍ଠା କରିବା ପାଇଁ ଡାକିଲେ, ମୋତେ ଦକ୍ଷିଣା ଦେବା ପାଇଁ, ଦାନ କିଛି ଦେବା ପାଇଁ କହିଲେ, ମୁଁ ଦାନ ମାଗିଲି, ଦାନ ସୂତ୍ରରେ ଲଙ୍କା ସାମ୍ରାଜ୍ୟଟାକୁ ମାଗିଲି, ପ୍ରଭୁ ମୋତେ ଆନନ୍ଦ ମନରେ ତାକୁ ପ୍ରଦାନ କଲେ। ପୁନର୍ବାର ଦାନ ପାଇଁ ତ ଦକ୍ଷିଣା ଦରକାର। ଦକ୍ଷିଣା ହିସାବରେ ମୁଁ କହିଲି ଘର ଅଛି, ଘର ପାଇଁ ଗୋଟେ ଘରବାଲି ଦରକାର। ମୁଁ ଚିନ୍ତା କଲି ମା ପାଖରେ ଅଛନ୍ତି, ଭଗବାନ ମାଆଙ୍କୁ ମଧ୍ୟ ମୋତେ ପ୍ରଦାନ କଲେ, ମୁଁ ଏ କାନ୍ଧରେ ବସେଇକି ଆଣିଛି। ନାରାୟଣ, ସ୍ୱୟଂ ନାରାୟଣ ଭଗବାନ ଛୋଟ ବାଳକ ରୂପ ହେଇକି ଆସି ପହଞ୍ଚିଥିଲେ। ଭଗବାନ ନାରାୟଣ ବାଳକ ରୂପରେ ଆସିକି ଏତିକି ପଚାରିଲେ, ରାବଣ ଉତ୍ତର ଦେଲେ। ଉତ୍ତରକୁ ଶୁଣି ଟିକେ ସ୍ମିତହାସ୍ୟ କଲେ ବାଳକ। କହିଲେ, ରାବଣ, ଆରେ ମୁଁ ଜାଣିଥିଲି ସବୁଠାରୁ ବୋଧେ ତମେ ଚାଲାକ, କିନ୍ତୁ ତମଠାରୁ ଓଲା ଦୁନିଆର କେହି ନାହାନ୍ତି। ମାନେ ତମେ ତ ଓଲା ଓଲା, ତମକୁ ଶଙ୍କର ଭଗବାନ ଭଲ ଭାବରେ ଓଲା ବନେଇ ଦେଇଛନ୍ତି, ତମେ ଗୋଟେ ଓଲୁ ପାଲଟି ଯାଇଛ। କହିଲେ, କାହିଁକି ଆଜ୍ଞା? ନା ବାବାରେ, ଯାହାକୁ ତମେ ବସେଇଛ କାନ୍ଧରେ ସେ କ'ଣ ସତରେ ପାର୍ବତୀ ମାତା? ସିଏ ପାର୍ବତୀ ମାତା ନୁହନ୍ତି, ଇଏ ହେଉଛନ୍ତି ଡୁପ୍ଲିକେଟ୍ ପାର୍ବତୀ ମାତା। ରାବଣ କହିଲେ, ତାହେଲେ ତମ ପାଖରେ ୟାର ପ୍ରମାଣ କ'ଣ ଅଛି? କହିଲେ, ପ୍ରମାଣ ଅଛି, ପ୍ରମାଣ ଅଛି। ତାହେଲେ ଇଏ ଡୁପ୍ଲିକେଟ୍, ତାହେଲେ ଅରିଜିନାଲ କୁଆଡ଼େ ଗଲେ? କହିଲେ, ରାବଣ, ଅରିଜିନାଲ ପାର୍ବତୀ ମୈୟା ଯିଏ, ସ୍ୱୟଂ ଶଙ୍କର ଭଗବାନ ତାଙ୍କୁ ପାତାଳପୁରୀରେ ରଖିଅଛନ୍ତି। ଆଉ ଦ୍ୱିତୀୟରେ, ତୁମେ ଯାହାକୁ କାନ୍ଧରେ ବସେଇଛ, ଯେଉଁ ମାଆଙ୍କୁ ବସେଇଛ, ପାର୍ବତୀ ଏମିତି ସେମିତି ନୁହନ୍ତି। ସୁନ୍ଦର ଦିବ୍ୟ ଶରୀର, ଶରୀରରୁ ସୁଗନ୍ଧ ଆସେ। ତୁମେ ଟିକେ ଆଘ୍ରାଣ କର ନା, ଦେଖିବ, ତୁମେ ଜାଣିପାରିବ ଇଏ ସତ ପାର୍ବତୀ ନା ମିଛ ପାର୍ବତୀ। ରାବଣ ମାଆଙ୍କୁ ଓହ୍ଲେଇ ଦେଲେ ତ ସାଙ୍ଗେ ସାଙ୍ଗେ ଆଘ୍ରାଣ କଲେ, ମନ ବୁଝିଲାନି। ରାବଣ ଜାଣିଗଲା ଇଏ ଠିକ୍ ପାର୍ବତୀ ମା ନୁହନ୍ତି, ଇଏ ଡୁପ୍ଲିକେଟ୍ ପାର୍ବତୀ ମାଆଙ୍କୁ ଶଙ୍କର ଭଗବାନ ମୋତେ ଧରାଇ ଦେଇକି ଓଲୁ ବନାଇ ଦେଇଛନ୍ତି। ଆଜ୍ଞା, ପାର୍ବତୀ ମାଆଙ୍କୁ ସେଇଠି ଛାଡ଼ି ଦେଇ ତୁରନ୍ତ ପାତାଳକୁ ଗମନ କଲେ ରାବଣ। ଆଉ ପାର୍ବତୀ ମା ତ ପାତାଳପୁରରେ ନାହାନ୍ତି, ତ ବିଷ୍ଣୁଙ୍କର ମାୟା ବଳରେ ତ ମା ପାର୍ବତୀକି ଇସାରା କରିଥିଲେ, ମା ତୁମର ସୁଗନ୍ଧକୁ ଟିକେ ବଦଳେଇ ଦିଅ, ନହେଲେ ତୁମେ ଏଠି ଖସିକି ଯାଇପାରିବ ନାହିଁ। ପାର୍ବତୀ ମା ଠିକ୍ ସେଇ କଥା କରିଥିଲେ। ପାର୍ବତୀ ମା ତ ଖସିକିରି ଗଲେ ରାବଣ କବଳରୁ, କିନ୍ତୁ ରାବଣ ପାତାଳପୁରୀକୁ ଭେଦ କଲା। ଆଉ ପାତାଳପୁରୀରେ ସେ ପାର୍ବତୀ ମାଙ୍କୁ ନ ପାଇ ମୟଦାନବର କନ୍ୟା ମନ୍ଦୋଦରୀ ପାତାଳପୁରରେ ଥିଲା, ତାକୁ ଉଠେଇକି ନେଇ ଆସିଲା ରାବଣ। ଆପଣମାନେ ଜାଣନ୍ତି, ଯଥା ରାବଣସ୍ୟ ମନ୍ଦୋଦରୀ, ରାବଣ ରାଜା, ମନ୍ଦୋଦରୀ ହେଉଛି ରାଣୀ। କହିବାର ତାତ୍ପର୍ଯ୍ୟ ସୁଧୀ ସଜ୍ଜନ ବୃନ୍ଦ, ଅବଢର ଶବ୍ଦକୁ କହିବା ପାଇଁ ଯାଇ ଆପଣମାନଙ୍କୁ ଏ କଥାଟି ଶ୍ରବଣ କରାଇବାକୁ ପଡ଼ିଲା। ସୁଧୀ ସଜ୍ଜନ ବୃନ୍ଦ, ଆଶୁତୋଷ ତୁମ ଅବଢର ଦାନୀ। କହିଲେ ସ୍ୱୟଂ ଭଗବାନ ବିନା ବିଚାରରେ ଆମେ ଯେତେବେଳେ କାହାକୁ ଦଉ 100 ଥର ବିଚାର କରୁ। ଦେବତାମାନେ ବିଚାର ବି କରନ୍ତି, ଇଏ ଦାନ ପାଇବା ପାଇଁ, ଇଏ ପାଇବା ପାଇଁ ଯୋଗ୍ୟ ନା ଇଏ ପାଇବା ପାଇଁ ଯୋଗ୍ୟ ନୁହଁ। କିନ୍ତୁ ଶଙ୍କର ଭଗବାନଙ୍କ ପାଖରେ ସେ ଗୁଣ ନାହିଁ। ସ୍ୱୟଂ ଶଙ୍କର ଭଗବାନ ହେଉଛନ୍ତି ଅବଢର ଦାନୀ। ବୋଲିଏ ଶଙ୍କର ଭଗବାନ କି ଜୟ।